କେମିତି ଦେଖାଯାଉଛି କମେଣ୍ଟ କରିବେ। ଦେଖନ୍ତୁ।
ଗୁଡିର ମୋର ଚ୍ୟାଲେଞ୍ଜ ହେଉଛି ଆଜି ଭାକୁର ମାଛ ଝୋଳ। ଦେଖିବା ସିଏ ଜିତୁଛି ନା ମୁଁ ଜିତୁଛି।
1, 2, 3, start.
ପୁରା ଗୋଟା ପିସ୍।
ଦେଖନ୍ତୁ, ପୁରା ପେଟି ମାଛ। ତୁମେ ଷ୍ଟାର୍ଟ କର।
କଣ କହିବି?
ଆଜିର ଚ୍ୟାଲେଞ୍ଜ ଭିଡ଼ିଓ।
ଆଜିର ଗୁଡିର ମୋର ଚ୍ୟାଲେଞ୍ଜ ହେଉଛି ଆଜି ଭାକୁର ମାଛ ଝୋଳ। ଦେଖିବା ସିଏ ଜିତୁଛି ନା ମୁଁ ଜିତୁଛି।
ବଡ଼ ପାଟିରେ କୁହ, ନହେଲେ ଶୁଭିବନି।
ଶୁଭୁଛି।
ଇଣ୍ଟ୍ରୋଡକ୍ସନ ଦବନି? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତାଙ୍କର ମୋର ଚ୍ୟାଲେଞ୍ଜ ଭିଡ଼ିଓ ହେଉଛି। ମା ଆଜି ଆଗେ ଖାଇଦେଲେ, କହିଲେ ତୁମେ ଚ୍ୟାଲେଞ୍ଜ ଭିଡ଼ିଓ କର। ଖାଇବାରେ ଅଛି ଆଜି ସ୍ପେଶାଲ ଭାକୁର ମାଛ ତରକାରୀ ଆଉ କୋବି ଆଳୁ ପୋଟଳର ଗୋଟେ ଭଜା ଆଉ ଜେଜେମାଙ୍କ ହାତ ସ୍ପେଶାଲ କଲରା ଛେଚା ଆଉ ତା ସହିତ ସାଇଡରେ ଲେମ୍ବୁ, ପିଆଜ, ଲଙ୍କା।
ଭୋକ ହେଲାଣି, କହିହବନି।
ଆଉ ତମେ ଷ୍ଟାର୍ଟ କର।
ନା, 1, 2, 3 କହ।
କୁହ।
ଦେଖିଲେ କହିବି ନା।
ଷ୍ଟାର୍ଟ କର।
ରେଡି।
ୱାନ୍ କଣ ରେଡି କହିବେନି କିଛି। 1, 2, 3, ଷ୍ଟାର୍ଟ। ମାଙ୍କର ମୋର କରୁ କେତେ ଇଏ। ମୁଁ ବସି ବସି ଖାଇବି, ମୁଁ ବହୁତ ଖାଇକି କୁହ ତରକାରୀଟା କେମିତି ଲାଗୁଛି।
ପୁରା ଖରାପ। କିଏ କରୁଛି? ହଁ?
ପଣ୍ଡା ବାବୁ କରିଛନ୍ତି।
ତୁମେ କରୁଛି?
ପଣ୍ଡା ବାବୁ କରିଛନ୍ତି।
ସେଥିଲାଗି ଖରାପ ଲାଗୁଛି ଆଉ।
ତରକାରୀ ବଢ଼ିଆ ହେଇଛି ଆଜି।
ପୁରା ଗୋଟା ପିସ୍।
ଦେଖନ୍ତୁ, ପୁରା ପେଟି ମାଛ। ମୁଁ ଶୋଇପଡ଼ିବି।
ବାସନ।
ମାରିଦେବି।
କୋଉଠି ବାହାର?
ମୁଁ ଗଡୁଥିବ ଜାଣିନ, ଡାକିନି।
ଆମ ପାନ ଖାଇବା।
ଆଉ ଲଙ୍କା ଧର।
କୋଉଦିନ ସେ ଖୋଳିକି ଖାଇକି ଟିକେ ଚ୍ୟାଲେଞ୍ଜ କରିବେ।
ସତରେ ଏତେ ଖରାପ ହେଇଛି ତରକାରୀ?
ପୁରା ଖରାପ। 100ରୁ 0 ମାର୍କ ମିଳିବ।
ଧନ୍ୟବାଦ। ତରକାରୀ 100ରୁ 0 ହେଇଛି କି 100ରୁ 100 ହେଇଛି, ଆପଣମାନେ ଏଇ ଭାକୁର ମାଛ ତରକାରୀର ପ୍ରୋସେସ୍ ଆଉ ବ୍ଲଗ ଦେଖିଲେ ଜାଣିପାରିବେ।
ଏ ଜିନିଷ କମେଣ୍ଟ ଦେବେ।
ନା, ଆଜି ତରକାରୀ ସମସ୍ତେ ବଢ଼ିଆ ଲାଗିବ। ଆଜି ଗୁଡି କରିଛି। ଗୁଡି ଏଥର ଆଇଁଷ କରିଛି, ମୁଁ ସାଧା କରିଛି।
ତୁମକୁ ଭୋକ ଲାଗୁଥିଲା ବୋଧେ ଜାଣିପାରୁନଥିଲ। ଟିକେ ଝୋଳ ହାମ୍ପୁଡ଼ିକି କୁହ କେମିତି ଲାଗୁଛି।
ପୁରା ଖରାପ।
ମୁଁ ଯେତେ ଥର ପଚାରୁଛି କଣ ଖରାପ କହୁଛ? ଲସ୍। ହଉ ଆଉ।
ଆଜି ନୂଆ ଥାଳି, ନୂଆ ତାଟିଆ।
ଖଳିଆ ନଥିଲା କି?
ଥାଳି ଆଣିନାହାନ୍ତି। ଏଗୁଡ଼ା ଅଲଗା ବାହାରେ ରଖିଦେବୁ, କାଲି ଆସିଲେ।
ତାଙ୍କୁ କ'ଣ ପାଇଁ ଖରାପ ଲାଗୁଛି ମୁଁ କହିପାରିବିନି। ଆପଣମାନେ ବ୍ଲଗ ଦେଖିଲେ ଜାଣିପାରିବେ କ'ଣ ଖରାପ ହେଇଛି କି ଭଲ ହେଇଛି। ବାପା, ଦିଲୁ, ମା ସମସ୍ତେ କ'ଣ ରିଭ୍ୟୁ ଦେଇଛନ୍ତି, ଅଜା ବି।
ପୁରା ଖରାପ।
କିନ୍ତୁ ତରକାରୀଟା ବହୁତ ବଢ଼ିଆ ହେଇଛି, ପୁରା ହୋଟେଲ ଭଳିଆ ଲାଗୁଛି, ଏକ ନମ୍ବର।
କାମ ନୁହଁ।
ଦିଦି କଣ କହୁଛୁ? ଭିଡ଼ିଓଟା ହଉଛି।
ପରେ ସେଦିନ କରିଥିଲି।
ରୋଷେଇ କରୁଛୁ କି ନି? ହଉ ଆଉ ଶିଖିଯିବି ଧୀରେ ଧୀରେ ଆଉ।
ମୁଁ କରିବି, ଖାଇବ ଗୋଡ଼ ଚାଟିକି।
ସ୍ୱାମୀମାନେ ସବୁବେଳେ ସ୍ତ୍ରୀର ବୁରାଇ କରନ୍ତି, ନେଗେଟିଭ ଯେତିକି କୁହନ୍ତି ତାକୁ ପଜିଟିଭ ବୋଲି ଭାବିଦେବେ।
ସତରେ କହୁଛି, ନେଗେଟିଭ, ପଜିଟିଭ ଜମା ନୁହଁ। ଆଣିକି ଲାଗିଲାଣି, ଖାଇପାରୁନି ମୁଁ।
ନା, ଜିତିବ। ଯଦି ହାରିବ ମତେ 1000 ଟଙ୍କା ଦବ। ହୁଁ? କଣ କହୁଛ?
ଶୂନ ଶୂନ।
ସବୁ ମିଛ କହୁଛନ୍ତି ସ୍ୱାମୀ।
ସବୁ ସତ।
ଥାଳିଟା ଏଇଠି ରଖିଦେଇଥିବା, ପଦାକୁ ଯାଉନା କୁକୁର।
ସେଟା ଢାଙ୍କି ଦେଇଛନ୍ତି। ଜିତିବି ରେ।
ଦେଖିବା।
ଝାଳ ବହିଗଲାଣି।
ଆମ ନେକ୍ସଟ ଚ୍ୟାଲେଞ୍ଜଟା କ'ଣ ହେବ, ଆପଣମାନେ ଦୟାକରି କୁହନ୍ତୁ, ଆମେ ସେଇ ଅନୁସାରେ ଚ୍ୟାଲେଞ୍ଜଟା ଆଣିବୁ।
ନେକ୍ସଟ ଭିଡ଼ିଓରେ କ'ଣ ଚ୍ୟାଲେଞ୍ଜ ଆସିବ?
ଆଇଁଷରେ ବହୁତ ଦେଖା ହେଲାଣି, ନିରାମିଷ ଦେଖିଲା।
ମୁଁ ଖାଇପାରିବିନି ଭାତ, ହାରିକି ମୁଁ ଲାଗିଲାଣି।
ହେଲେ 1000 ଟଙ୍କା ଦବ।
କ'ଣ କରିବା, ଦେବାକୁ ପଡ଼ିବ।
ତରକାରୀ ଭଲ ଲାଗୁନି ତୁମେ କହିଲେ ବି ଭିଡ଼ିଓରେ ଦେଖୁଥିବା ଲୋକ ମାନେ, ଭିଡ଼ିଓରେ ଦେଖୁଥିବା ସଦସ୍ୟମାନେ କେହି ବିଶ୍ୱାସ କରିବେନି।
ଖାଇପାରୁନି। ତରକାରୀ ଭଲ ନାହିଁ ବୋଲି ମୁଁ ଖାଇପାରୁନି।
କହି କହୁଛି ତା ମନ ଦୁଃଖ ହଉଛି।
କରି ଶିଖିନି, ଛୋଟ ଛୁଆଟା, କ'ଣ କରିବା?
ହେଁ? କୋଉଟା? କାମ ନୁହଁ।
ହଁ, ଦେଖୁଛନ୍ତି ନା?
ଭାତ ପଖାଇଦେବି ଆଗେ ଖାଇବନି।
ପ୍ରମାଣ ରହିଲା, ନେକ୍ସଟ ଟାଇମ୍ ଯେତେବେଳେ ବି ନନଭେଜ ହବ ଇଏ ବନେଇବେ।
ଗୋଡ଼ ଚାଟିକି ଖାଇବ।
ହଉ, ଦେଖିବା ଆଉ। ମୁଁ ତ ରୋଷେଇ କରି ଶିଖିନି, ଇଏ ବନେଇବେ। ଟିକେ ତମର ପ୍ରଶଂସା କର। କିଏ କା ସ୍ତ୍ରୀର ପ୍ରଶଂସା କରେ କ୍ୟାମେରା ଆଗରେ, ଇଏ ମତେ ତଳେ ପକେଇ ଦଉଛନ୍ତି।
ସତ କଥା କହୁଛି, ମିଛ କଥା କହିବି କ'ଣ ଦରକାର?
ସତ କଥା।
ମୁଁ ଖାଇପାରିବିନି ଆଉ।
ନାଇଁ, ଦି ଜଣଙ୍କର ତ ସେମ୍ ଭାତ ଥିଲା।
ନା, ଭଲ ହେଇନି ରୋଷେଇ, ସେଥିଲାଗି ଯାଉନି।
କଣ ହେଇଛି?
ରୋଷେଇ ଭଲ ହେଇନି, ସେଥିପାଇଁ ଯାଉନି।
ପୁରା ହୋଟେଲ ଟେଷ୍ଟ। ଏଇ ରିଭ୍ୟୁଟା ଆପଣମାନେ ବ୍ଲଗରେ ପାଇବେ।
ମଗ ମାରିବ ବୋଲି କହିଦେଲି, ମୁଁ କିନ୍ତୁ ସତ କଥା କୁହେ।
ଝୋଳ ପଡ଼ିବନି।
ଖାଇପାରିବିନି।
ଆଜିର ଚ୍ୟାଲେଞ୍ଜରେ ସିଏ ହାରିଲେ, ମୁଁ ଜିତିଲି, ତେଣୁକରି ସିଏ ମୋତେ 1000 ଟଙ୍କା ଦେବେ।
ହାତ ଧୋଇ ପଇସା ନେଇକି ଆସେ।
ଯାଅ।